ରାୟଗଡ଼ା ଜିଲ୍ଲା ଗୁଲୁଗୁଡ଼ା ଗ୍ରାମ ପଞ୍ଚାୟତର ସିମିରି ଗୁଡ଼ାରୀ ବନାଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଜାରି ସହ ବ୍ୟାପକ ପରିମାଣର ଗଛକୁ ପୋଡ଼ି ନଷ୍ଟ କଲା ମିଳିତ ଟିମ୍। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଜୟ କୁମାର ବାରିକଙ୍କ ସହ ଅତିରିକ୍ତ ମାଜିଷ୍ଟ୍ରେଟ୍ କପିଳେଶ୍ୱର ତାଣ୍ଡିଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ଅବକାରୀ ବିଭାଗ ଅଧିକାରୀ ସମେତ ଗୁଡ଼ାରୀ, ପଦ୍ମପୁର, ରାମନାଗୁଡ଼ା ଭଳି ବିଭିନ୍ନ ବ୍ଲକର ଥାନା ଅଧିକାରୀ ଓ କେନ୍ଦୁଗୁଡ଼ାର ଫାଣ୍ଡି ଅଧିକାରୀଙ୍କ ସହ ଏସ୍ଓପି ଯବାନମାନେ ମିଳିତ ଭାବରେ ଚଢ଼ାଉ ଜାରି କରିଛନ୍ତି। ଉକ୍ତ ବନାଞ୍ଚଳକୁ ଚଢ଼ାଉ କରି 20 ଏକର ଜମିରେ ହୋଇଥିବା 20,000 ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଥିବା ସୂଚନା ଦେବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଉପଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଆମ ଏସ୍ପି ରାୟଗଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଏକ୍ସାଇଜ୍ ଟିମ୍, ରାମନାଗୁଡ଼ା ଥାନା ଅଧିକାରୀ, ଆମର ଗୁଡ଼ାରୀ ଥାନା ଅଧିକାରୀ, ପଦ୍ମପୁର ଥାନା ଅଧିକାରୀ, ଆମର କେନ୍ଦୁଗୁଡ଼ା ଫାଣ୍ଡିବାବୁଙ୍କର ମିଳିତ ଉଦ୍ୟମରେ ଆଜି କେନ୍ଦୁଗୁଡ଼ା ଏବଂ ପଦ୍ମପୁର ଅଞ୍ଚଳରେ ଥିବା ସିମିରି ଗାଁ ପାଖାପାଖି ଅଞ୍ଚଳରେ ଆମର ମିଳିତ ଭାବରେ ଏକ୍ସାଇଜ୍ ଟିମ୍ ସହିତ ଆମେ ହେମ୍ପ ପ୍ଲାଣ୍ଟ ଡିଷ୍ଟ୍ରକ୍ସନ୍ ଆରମ୍ଭ କରିଛୁ। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ସାମିଲ ଅଛନ୍ତି। ଆଜି ଆମେ ପାଖାପାଖି 20 ଏକରର ତାଙ୍କର ଜଙ୍ଗଲ ଭିତରୁ ଆମେ ନଷ୍ଟ କରିଛୁ ହେମ୍ପ ପ୍ଲାଣ୍ଟ। ଆଗାମୀ ଦିନରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ ପୁଣି ନଷ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ତ ଆମେ କାହାକୁ ଗିରଫ କରିନୁ। ଲୋକ ଆଇଡେଣ୍ଟିଫିକେସନ୍ ହେବେ, ଯାହା କାହାର ଜାଗାରେ ଚାଷ ହେଉଛି ସେଟା ସେ ଲ୍ୟାଣ୍ଡକୁ ଡିମାର୍କେସନ୍ କରାହେବ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଧନ୍ୟବାଦ।
ରାୟଗଡ଼ା ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।